ବର୍ତ୍ତମାନ ପରିସ୍ଥିତିରେ କରୋନାର ଦ୍ୱିତୀୟ ଲହର ଭୟାବହ ହେଉଥିବା ବେଳେ ଅନୁଗୁଳ ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ। ଏହି ସମୟରେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଓ ରାଜ୍ୟ ସରକାରଙ୍କ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ଲକଡାଉନ ମାଡ଼ରେ ମେରୁଦଣ୍ଡ ଭାଙ୍ଗିଯାଇଥିବା ଚାଷୀ ଏହି ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଧାଉଁଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂତନ ପନ୍ଥା ଆପଣେଇଛନ୍ତି ବାଗଡ଼ିଆଠାରେ ଥିବା ୟୁକୋ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆଜି ସକାଳୁ ଗ୍ରାହକମାନେ ବାଗଡ଼ିଆ ୟୁକୋ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ସାମ୍ନାରେ ଭିଡ଼ ଜମାଇଥିଲେ। ଭିଡ଼କୁ ଦେଖି ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ କେନ୍ଦ୍ର ଖୋଲି ନଥିଲେ। ଶେଷରେ ଜମିଥିବା ଲୋକମାନେ ନିଜର ଆଧାର କାର୍ଡକୁ ଲାଇନରେ ରଖି ଭିଡ଼ କମାଇବାରୁ କର୍ମଚାରୀ ଜଣକ ଗୋଟି ଗୋଟି କରି ଆଧାର କାର୍ଡ ନେଇ ଲୋକମାନଙ୍କୁ ଟଙ୍କା ଦେଇଥିଲେ। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।